Good morning. ଦେଖ, ମାହି ଉଠିଗଲାନ। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହିଦେ। ହେଲେ ଗୁଡ୍ ମର୍ଣ୍ଣିଂ କହ। ହେଲେ ପିପି ବଜେଇ ଦେ, ଦେଖେଇ ଦେ ଗାଇସ୍ ମାନଙ୍କୁ। ହଁ, ବଜା ନା, ବଜା ବଜା, ପିପି ବଜା, ଦେଖେଇ ଦେ। ବଜା ନା, ବଜା ବଜା କର, ବଜା, ଏନକିରି ବଜା, ଗାଇସ୍ ମାନଙ୍କୁ ଦେଖା। ଦେଖ, ମାହି ଉଠିଗଲାନ। ଏଇଟା ପିପଲ ପତର ଫେର୍ ପିପି ବନେଇ କହିଛେ। ନୂଆ ପିପଲ ପତର ଆମର ପାଲିଛେ ବେଲେ ପିପି ବନେଇ କହିଛେ ଏଇଟା। ଆଉ ବଜାଉଛେ। ହେଲେ ବଜା ବେଟା, ପିପି ବଜା, ପିପଲ ପତର ପିପି ବଜା। ଛୋଟ ଛୋଟ ପତା ସୁନ୍ଦର ଦିଶି କି ଲାଲ ଲାଲ କଲର ସେଟା ବୋଲି କହିଛେ। ଦେଖ, କେତେ ସୁନ୍ଦର ସୁନ୍ଦର ପତର ବାହାରିଛି ଏଛେନ୍ ପିପଲ ଥି ବେଲେ ପିପି ବନେଇ କହିଛେ। ଦେ, ବଜେଇ ଦେ, ପିପି ବଜେଇ ଦେ, ମୁଇଁ ବଜେଇ ଦେମି, ଦେ ଦେଖ।
ଗୁଡ଼ିଆ ବାଗିର ବାଜୁଛି।
ଜୋର ସେ ନା ବାଜବାର, ତୁଇ କେନ୍ତା କଲୁ ଯେ?
ତା ଗୋଟେ ଦଉଛି।
ଜୋର ସେ ନା ବାଜବାର, ତୁଇ ନସେଇ ଦେଲୁ। ରେଡ୍ ବାଲା ପତ୍ତା ନା ନା, ଦେଖ ବଜା। ମାହିକେ ଠଣ୍ଡି ଲାଗୁଛେ ପରେ, ଠଣ୍ଡି କେନ୍ତା ଲାଗୁଛି ବେଟା? ଠଣ୍ଡି ଲାଗୁଛି। ସକାଳୁ ସକାଳୁ ମାହି ଉଠିଛି ବେଲେ ଚାଲ ମା ଛତେ ବୁଲମା କହୁଛେ। ଆଉ କେନ୍ତା ଅଛ ତୁମେ ମାନେ? ଆମେ ମାନେ ଭଲ୍ ଅଛୁଁ। ଅଧା କବାର୍ ସାରିଛେଁ ଆଉ ମାହି ଉଠିଗଲାନ ବେଲେ ଏଇଟା ଛତେ ବୁଲମା ଚାଲ ଟିକେ କହୁଛେ। ତାକେ ଟିକେ ଫ୍ରେଶ୍ ଲାଗ୍ବା ବୋଲିକିରି ମୁଇଁ ଛତ୍କେ ଆଣି ପକେଇଛେଁ। ଆଉ ଦେଖ, ଆମର୍ ଛତେ ଏଇଟା ଲିମ୍ ଫୁଲ୍ ମାନେ ଫୁଟିଛେ। ତୁଲିକିରି ମୁଇଁ ତୁମକୁ ରେସିପି ବତାଲି, ତ ମାନେ ବି ହେନ୍ତା ଲିମ୍ ଫୁଲ୍ ରାନ୍ଧବ। କାଣା ଓଟା, କାଣା ଓଟା? ପାଇ ପାଇ ନା କରି ବେଟା, ମୋର୍ କମର ଦରଦ ଦଉଛେ ନି। ମାହି କେବେ ସକାଳୁ ନା ଉଠେ, ଟିକେ ଲେଟ୍ ଥି ଉଠ୍ସି, 8:30 ବଜିଆ ବେଲେ। ଆଜ୍ ଜଲ୍ଦି ଉଠି ଯାଇଛେ କିନି ବେଲେ ତାହାକେ ନିନ୍ଦ ପୁରା ନି ହୁଏ ବେଲେ ଶରୀର ଓଜନ ଓଜନ ଲାଗୁଛେ ବେଲେ ପାଇ କର କହୁଛେ। ଆଉ ଚାଲ, ମୋର୍ ଶାଶ୍ ଇଟା ଲିଆବୁରି ପକାବାର୍ ସବୁ ସଜ୍ କରିକିରି ଆନଲିନ। ଦିନେ ପକେଇ ସାରିଲୁନ, ଏଇଟା ଫେର୍ ଦିନେ ଆଜ୍ କମ୍ ଅଛି। ତ ଚାଲ, ପକେଇଦେଲୁ ଲିଆବରି ମୋର୍ ଶାଶ୍ ସାଙ୍ଗେ। ମାହି ବି ଖେଲୁଥିବା, ଭିଡ଼ିଓ କରୁଛେ ଏଇଟା ମାହି। ଆଉ ତାକେ ମୋବାଇଲ ଦେବ ଭିଡ଼ିଓ କରବାର୍କେ ବୋଲେ ମାହି ଭାରି ଖୁସ୍। ମୁଇଁ ଭିଡ଼ିଓ କରିଦେମି କହୁଛେ, ଏଇଟା ଭିଡ଼ିଓ କରୁଛେ। ଆଉ ନିନ୍ଦ ପୁରା ନାହିଁ, ଉଠିଯାଇଛେ ବେଲକେ କି ତାର୍ ଭଲ୍ ନାଇଁ ଲାଗ୍ବାର୍ ତାହାକେ, ଏଇଟା ଫଟୋ ଘିଚି ଦଉଛେ।
ଦେଖ, ଗାନା ବାଜୁଛେ ନି, ଫେର୍ ନାଚମା। ହଁ, ଚଲେଇକିରି କାମ କର, ନାଚମା। ନି କାମ କରବୁନି ତ ମୁଇଁ ତତେ ଚକୋଲେଟ୍ ଗୁଟେ
ଆଉ ଦେଖ, ନିନ୍ଦ ପୁରା ନାଇଁ ହେଇଥିବା, ଉଠିଯିବ ବୋଲେ ମେରୁଦଣ୍ଡଟା ବି ଦର୍ଦ କଲା ବାଗିର୍ ଲାଗ୍ସି, ତଲକେ ଦେଖି ନା ହେ, ଓଜନ ଓଜନ କର୍ସି ଦେହ ବି, ତାହାକେ ଫ୍ରେଶ୍ ନାଇଁ ଲାଗୁଥି ବୋଲେ ଚାଲ ଉପରକେ ବୁଲମା ହେଲେ ବୋଲିକିରି ମୁଇଁ ଅଧା କବାର୍ ପକେଇକିରି ତାହାକେ ଉପରେ ବୁଲଉଥିଲି ଏଇଟା। ଆଉ ମୋର୍ ଶାଶ୍ ଆଉ ଅଧା ଥିଲା ବେଲେ ଲିଆ ବରିକେ ବନେଇ ନୁ କହିଲେ, ତାକୁ ସଜ୍ କରିକି ଆଣିଥିଲେ ନା। ଚାଲ, ଏଇଟା ବନେଇ ଦଉଛୁ ଆମେ।
ବହୁତ ସାରା ଦେଇଦେଲୁ।
ଆଉ ମୋବାଇଲକେ ମୁଇଁ ଧରି ଦେଇଛି ବୋଲେ ଟ୍ରାଇପଡ଼ ବି ନା ଆଣିକିରି ବୋଲେ ହାତେ ଧରିକି ଯେତ୍କି ବନଲା ମୁଇଁ ଭିଡ଼ିଓ କରିଦେଇଛେ। କାହିଁ କହ, ହିନ୍ଦୀ ଭିଡ଼ିଓ ଥି ବି ଲିଆ ବରି ସାନବାରଟା ସବୁ ଦେଖେଇଛେ ବୋଲେ ଖାଲି ପକାବାରଟା ଦେଖେଇ ଦଉଛେ ଏଇଟା। ମୋର୍ ହେଇ ଭିଉଅର୍ ମାନେ ହିନ୍ଦୀଟା ବି ଦେଖୁଛନ୍, ହେଇଟା ମାନେ ଓଡ଼ିଆ ବି ଦେଖୁଛନ୍ ବୋଲେ ଡେଲି ଭିଡ଼ିଓ ବି ନାଇଁ ଡାଲେ ଆଉ ହେଇ ଭିଡ଼ିଓକେ କେତେ ଦେଖୁଥିବେ କହିକିରି ପୁରା ନାଇଁ ଡାଲିଥି, ଖାଲି ବରି ପକାବାରଟା ଦେଖେଇଛେ। ଆଉ ବାକି ଯିଏ କିନି ବରି ବନାବାର ପ୍ରୋସେସ୍ ଦେଖମୁ କହୁଛେ, ସେମାନେ ହିନ୍ଦୀ ଭିଡ଼ିଓ ଥି ମୋର୍ ଅଛେ, ଯାଇକିରି ଦେଖି ପକାବ ଲିଆ ବରି କେନ୍ତା ତିଆର କରିକି ବନାସନ୍ଟା। ଏଥି ଖାଲି ପକାବାରଟା ଦେଖା ହେଇଛେ। ଆଉ ଚାଲ, ଦୁହି ଶାଶୁ ବୋହୂ ପକେଇ ଦଉଁ। ମାହି ବି ପକେଇ ଲାଗମି ବୋଲିକି ଇଟା ଧରିଛି, ଦେଖ, ପକେଇ ଲାଗୁଛି। ଆଉ ସକାଳୁ ସକାଳୁ ଛତେ ବଢ଼ିଆ ଲାଗ୍ସି। ଗରମ ଦିନେ ଏଛେନ୍ ଘର ମାନେ ତ ଗରମ ଲାଗୁଛେ, ଛତ ଉପରେ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଆଉଥିସି। ଆଉ ଖରା ମାସେ କିନି ବାହାରକେ ବାହାରବ ବୋଲେ ଖରା ମାସେ ବଢ଼ିଆ ଲାଗ୍ସି ସକାଳ ବେଲଟା। ଆଉ ବାକି ବେଲେ ତ ରାଉ ରାଉ ହଏ, ଘର ଭିତରେ ନଥିବ ବୋଲେ ଝୁଲଝୁଲା ଟାଇମ୍ଟା ଟିକେ ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା। ଆଉ ଆମର ମୋର୍ ମା ଘର ଆଡ଼େ କିନି ନେତରା କିନି ବେଲେ ଶୀତ କର୍ସି, ଆଉ ଇନେ ରୁଗଡ଼ି ଜାଗା ବେଲେ ଟିକେ ଗରମ ନ ଲାଗୁଥିସି। ଇ ସକାଳ ଟାଇମ୍ଟା ଟିକେ ଭଲ୍ ଲାଗ୍ସି ବାହାରେ। ବାକି ବେଲେ ତ ଘରୁ ବାହାରି ନାଇଁ ପାର, ରୁଗଡ଼ି ଏରିଆ ଥି ବେଶୀ ଖରା। ସେଇଟା ମାହି ବୁଲି ବୁଲା ସାରିଲା, ଆମର୍ ସାଙ୍ଗେ କାମ କରି ଲାଗୁଛେ। ତାରପରେ ଅଧା କାମ ବାକି ଅଛି ମୋର୍, ସବୁ କାମ ସାରିଲେ ଫେର୍ ଗଧା ବୁଡ଼ା ନାସ୍ତା ପତ୍ର ବନାମା। ଆଉ ଆଏଜ୍ ସକାଳୁ ଟିକେ ମୁଇଁ ବଢ଼ିଆ କରି ଉଠେଇଥିଲି, କବାର୍ ଉସରେଇଥିଲି କହିକିରି ମାହିକେ ଏଇଟା ବୁଲେଇ ଆଣିଥିଲି, ନହେଲେ ତ ସକାଳୁ ଉସାର ବି ନାଇଁ ହଉଥାଏ। ଆଉ ସେ ଉଠିଗଲା ମାନେ କବାର୍ ପକାବାକେ ଲାଗଲା। ମୁଇଁ ଆମର୍ ବାହାର୍ ଆଡ଼କେ ବାଟମୁଖୀ ବନ୍ଧଉଥିଲି ଆଉ ସେ ଉଠିକିରି ସିଧା ମୋର୍ ବାଟମୁଖୀ ଯାଇଥିଲା ମତେ ଖୋଜିକିରି। ଆଉ ସେନୁ ଡାକିକିରି ସିଧା ଛତ୍କେ ନେଇଛି, ଚାଲ୍ ବୁଲମା ଟିକେ ବୋଲିକିରି। ଆଉ ଫ୍ରେଶ୍ ହେଇଯିବା କହିକିରି ମୁଇଁ ବି ଚାଲ୍ କହିଲି। ଆଉ ତାକେ ଘା ବୁଲାଲି। ତାରପରେ ଏଇଟା ବରି ପକେଇକିରି ଯିମା ତଲକେ। ଆଉ କାହାର ବଜା ବାଜୁଛି ଟିକେ ଦେଖୁନ୍, କାଁ ବିହାଥିରେ ବଜା ହେଇଛି। ଆଉ ଏନ୍ତା ବଜା ଗଜା ବାଜିଲେ କିନି ଏଛେନ୍ ବିହାଘର ଯିବାର ଅଛି ବେଲେ ଆସି ଆଇଲାନ, ଆସି ଆଇଲାନ ବାଗି ଲାଗଲାନ ବିହାଘର। ଆଉ ବିହା ଯିବାର ଥିଲେ କି ପୁରା ଦିନଟା ଗନୁଥିବ କେବେ ଯିବାର ଯେ। ମା ଘର ଯିବାର ଟାଇମ୍ଟା ତ ଗୋଟେ ହେନ୍ତା ହେ। ବେଲେ ପହେଲା ମୋର୍ ନାନୀର ବିହା ଅଛି, ଦେଖାମି ମୁଇଁ ତୁମକୁ ଛତିଶଗଡ଼ି ଶାଦି ଯଦି ଯାଇପାରମି ବେଲେ। ଲକଡାଉନ୍ ହେବା କହୁଛନ୍, କାଣା ହଉଛି ଯେ। ତାରପରେ ମୋର୍ କାକାର ପୁଅର୍ ବିହା ଅଛି, ତାରପରେ ଆଉ ଗୋଟେ କାକାର ପୁଅର୍ ବିହା ଅଛି, ତିନିଟା ବିହା ଅଛି ଏଛେନ୍ ଲଗାତାର 2 2 4 4 ଦିନ ଛାଡ଼ିକିରି। ତ ଦେଖୁ କେନ୍ କେନ୍ ନିକି ଯାଇ ହଉଛି ଏଟା। ଆଉ ଚାଲ ବରାତିଆ ଟିକେ ଦେଖୁଁ କେନୁ ଆଉଛି ସେଟା। ସକାଳୁ ସକାଳୁ ଦେଖ ବତିଆ ଯାଉଛନ୍, ଦିନ ବିହା ହେ ସାୟଦ। ଆଉ ବଜା ବାଜିଲେ ମାଇ ପୁରା ଖୁସ୍, ନାଚି ପକାବାର ବେଲେ। ଦେଖି ଦୁଖା ସାରିଲା ପରେ ଏଇଟା ମାଇ ଫିର୍ ବରି ପକେଇ ଲାଗୁଛି। ଆଉ ଗୁଡ଼ା ବାକି ଥିଲା ପକେଇଦେମୁ ଆଉ ତାର ତଲକେ ଯିମୁ। ବାକି କବାର୍ କମ୍ କର୍ମା, ତାର ଗୁଧା ବୁଡ଼ା ନାସ୍ତା ପତ୍ର ବନାମା। ଚୁଲି ଜଲେଇକିରି ଭାତ ରାନ୍ଧବାର୍ ଅଛି ବେଲେ କାକରେ କାକରେ କିନି ଚୁଲି ଜଲେଇକିରି ଭାତ ରାନ୍ଧି ପକା ଠିକ୍ ଅଛି। ବେଶୀ ଖରାତେ ଚୁଲି ଜାଲିକିରି ଭାତ ରାନ୍ଧିଲେ କିନି ମହାନ ଗରମ ଲାଗ୍ସି। ଆଉ ସେଟା କିନି ଆଲବେଷ୍ଟର ଜାଗା କିନି ବେଲେ ଆଉ ଟିକେ ଗରମ। ଆଗରୁ ରାନ୍ଧୁଥିଲି ଯେ କହନି ଯାହା ଲାଗୁଥିଲା ଯେ। ଏଇଟା ବି ଯେନ୍ ରାନ୍ଧୁଛେ ଛତ୍ ଘର ବେଲକେ ବହୁତ ଗରମ ଲାଗୁଛି। ସଟର ଲାଗିଛି ବେଲେ ପୁରା ଖରା ପାଉଛେ ଆଉ ଝାଞ୍ଜ ବି ଆଉଛେ। କାଁ କରବ, ଖରା ମାସେ ଏନ୍ତା ହିଁ ହେବାକେ ଲାଗ୍ବା। ଆଉ ରାନ୍ଧଲା ଜାଗାନ ତ ଗରମ ହିଁ ଲାଗ୍ବା। ଏକ୍ଜାଷ୍ଟ ଚଲାଲେ ବି କିନି ଗରମ ଲାଗୁଛେ। ଯେତେ ସେ ତାର୍ ମାନେ ଘରର ସେ ଛତର ତାପଟା କାହିଁ ଯିବା ଯେତେ ଏକ୍ଜାଷ୍ଟ ଚଲାଲେ ବି। ଆଉ ଚାଲ, ବରି ପକା ସରିଲା, ଏଥର ଯିମା ତଲକେ। ଆଉ ମାହି ବି ବରି ପକେଇ ଲାଗୁଥିଲା। ଆଉ ନିନି ମାନେ ବି ଆମର କାହିଁ ଗଲା ମୋର୍ ମା କହିକିରି ଉପରକେ ଆସିଥିଲେ ଦୁଇଟା। ସକାଳୁ ଆମେ ଆସିଥିଲୁ, ସେମାନେ ନା ଉଠିଥିଲେ। ମାହି ମୁଇଁ ଉପରକେ ପଳେଇଥିଲେ ବେଲେ ସେମାନେ ନା ଦେଖିକିନି ବୋଲେ ଉପରକେ ଆସିଥିଲେ। ଏଇଟା ମାହି ବତଉଛେ କେନ୍ କେନ୍ ବରି ସେ ବନେଇଛି, ଏଇଟା ଦେଖ ମୋର୍ ବନାଲା ବରି ମାନେ ବୋଲିକିରି ବତଉଛେ। ସେ ଚିକେ ଦେଖୁଛି, ଦେଖ ଶୁଖି ବସଲାନ ମୋର୍ ବରି କହୁଛେ। ତୁମେ ଜହ ପାଏନ୍ କରିଦେଇଥିଲୁ କହୁଥିଲା ନି ମାମା କହୁଛେ।
ଚାଲ ଯିମା, ଚାଲ ତଲକେ ଯିମା।
ଚାଲ। ଏଥର ତଲକେ ଯିମା।
ହଁ, ଚାଲ।
ଆଉ ଫେର୍ ଆଏମା ଇ ବରି କେ ନେମା।
ଚାଲ, ଆଗୁ ଆଗୁ ଚାଲ। 1 2 3 ଗିନତେ ଉତୁର।
1 2
3 4 5 6 7 8 9 10।
ଏଇଟା 10 ହେଲା।
ହଁ।
11, 12, 13, 14, 15, 16, 17, 18, 19, 20।
20।
ଏଠି ବି 20 ହେଲା।
ହଁ।
21,
22, 23।
24, 25, 26, 27। ଠିକ?
1 2 3 4।
ଗାୟିକା ରିସା ଘାକେ ଗୀତ ଦେଖ, ଭିଡ଼ିଓ ବନଉଛି ଏଇଟା।
कुछ को है किसी बता क्यों है कैसे ये तो। ଆଉ ବାପା ଦେଖ କେନ୍ତା କେନ୍ତା ପୁରା 9 ବଜେ ତକ ଶୋଇସନ୍। ଦେଖ କେତନି ବଜଲାନ, ଦେଖ ଘଡ଼ି। ଆଉ
7 ନି ବଜେ ବେଟା। ଏଛେନ୍ ତ 7 ନି ବଜେ।
ହଁ ବୋ, ଏ ଦେଖ ମା କେତନି ବେଲ ଉଠିଛେ ଓ ଜତୁଛେ। ମୁଇଁ ବି ଉଠଲି, ରାତ ହେଇଛେ କି ଦେଖଲି ଓ ଉପର ଗଲି, ବସଲି, ଘରକେ ଆଲି, ନେବୁ ହେନକେ ବସଲି, ସାଉଣ୍ଡ ବଡ଼ା ହେଲା, ମା ଶୋଇଲି, ହେନକେ କାମ କଲି, କେତନି କାମ କଲି, ବରି କଲି। ଆଉ ଏଖନ ଘରକେ ସାରା କାମ ବି କରବାର ବି ପଡ଼ବା କର କରବାର୍ ବି ପଡ଼ବାର୍ ଥିଲା, ଲେକିନ୍ ବି ଇନକେ ତ ଠାଡ଼ି କାଣା କରୁଛି, ଭିଡ଼ିଓ ବନଉଛି। ଏ ଦେଖ, ବାପାକେ ଦେଖ, କେତନି ବଜେ ତ କେନ୍ତା ଏନ୍ତା ଯେ ପ୍ରାର୍ଥନା କରୁଛ ହେନ୍ତେ କିଏ ନାନୁ କାର ସାଙ୍ଗେ ପ୍ରାର୍ଥନା କରୁଛନ୍ ଗୋ?
ଭଗବାନ।
କେନ୍ତା ଭଗବାନ?
ଭଗବାନ ମହାପ୍ରଭୁ ନା।
ଦେଖ କେନ୍ତା କେନ୍ତା ତାକୁ ଆଖି କେନ୍ତା ହଉଛି ଯେ।
ନି ନି ଖୋଲି ଅଛି।
ଆଉ ବ୍ରଶ ବି ନିଏ କରି।
ଅନ୍ଧେରା।
ତୁ ରୋଜ ସକାଳୁ ଜଲ୍ଦି ଉଠ।
ହଁ, କହିଦେ।
ରୋଜ ସକାଳୁ ତୁ ଜଲ୍ଦି ଉଠ।
ଆଉ ଏଇଟା ଗାଧି ଗୁଧା ହେଲା ପରେ ମୁଇଁ ଚୁଲି ଜାଲିକିରି ଇଆଡ଼େ ଭାତ ବସେଇଥିଲି, ସିଆଡ଼େ ନାସ୍ତା ପତର ବନାଲି। ଭାତ ହେଇଗଲା ଦେଖ, ଗାଡ଼ି ଦଉଛେଁ। ତାରପରେ ଇଆଡ଼େ ରନ୍ଧା ବଢ଼ା କର୍ମା। ଚାଲ, ସକାଳର ଭିଡ଼ିଓ ତ କରିଥିଲି ମୁଇଁ। ଆଉ ଏଇଟା ଚାହା ପାନି ପିଇ ସାରିଲା ପରେ ଫେର୍ ମୁଇଁ ଭାତ ତ ଚୁଲିଥି ରାନ୍ଧିଛେଁ, ତୁମକୁ ଦେଖେଇଛେଁ। ଦାଇଲ ଏଇଟା ହେଲାନ, ମୋର୍ ଦୁଇ ସିଟି ମାରିଲାନ। ଆଉ ତାରପରେ ରାନ୍ଧମା ତୁନ୍। ତାର ବାପା ନେନ, ଭାତ ରାନ୍ଧି ସାରିଲିନ, ବୁକିଂ ପଲେଇଲେ। ମୋର୍ ଭଞ୍ଜା ବି ବୁକିଂ ହେଇଛନ୍ ବେଲେ ଆମର୍ ଖାଲି ମା ଝିଅ ମୋର୍ ଶାଶୁ ଲାଗି ବେଲେ ପଖାଲ କରିଛେଁ। ଆମର୍ ଲାଗି ଦୁଇ ଶାଶୁ ବୋହୂ ଲାଗି, ଛୁଆ ଖାଲି ଭାତ କରିଦେଇଛେଁ। ଆଉ ଅଛେ ବେସନ ତୁନ୍ ଟିକେ ବି ରାନ୍ଧମା। ତୁନ୍ ଶାଗ୍ କିଛି ନାଇନ, ତାର ବାପା ହଟଲି ନାଇଁ ଯେ ପଲେଇଗଲେ ବେଲେ ରାନ୍ଧବାର୍ ଲାଗି କିଛି ନାଇନ। ଯେନ୍ଟା ବନୁଛି ସେଟା ରାନ୍ଧିକିରି ଆଜ୍ ଖାଉଁ। ଚାଲ, ଲେଡ଼ିଜ୍ ମାନେ ଥିଲେ ବନସି ନ। ଆଉ ମୋର୍ ଶାଶୁକେ ତ କିଛି ଏନ୍ତା ଲାଗି ତାକର୍ ଲାଗି ଆଳୁ ପୋଡ଼େଇ ଦେଇଛେଁ। ସେ ଆଲୁ ପୋଡ଼େଇକିରି କିନି ଲେମ୍ବୁ ଉଇଲ୍ ସେଥି ଦେଇଦେବେ ଆଉ ଚିଟକିକିରି ଖାଇଦେବେ, ତାକୁ ହେନ୍ତାଟା ବଢ଼ିଆ ଲାଗ୍ସି। ଆଉ ଛୁଆକର୍ ଲାଗି କରିଦେମି ବେସନ ତୁନ୍ ଟିକେ ଆଉ କୋବି ଟିକେ ଭାଜିଦେମି। ସେଟା ଆମେ ବି ଦୁଇ ଶାଶୁ ଟିକେ ଟିକେ ଖାଇଦେମୁ, ଛୁଆମାନେ ବି ଖାଇଦେବେ। ତ ଚାଲ, ରନ୍ଧା ବଢ଼ା ଷ୍ଟାର୍ଟ କରୁ। ପତାଲ ନାଇନ, କାଏଁ ତୁନ୍ ରାନ୍ଧସି ଯେ କେଜାନି ଭାବୁଛେଁ। ଯୁଡ଼େ କି ତିନିଟା ପତାଲ ଅଛି, ସେଟା ବି କଞ୍ଚା କଞ୍ଚା ବାଗିଟା। ବେଲେ ଭାବୁଛେଁ ମୁଇଁ ବେସନ ତୁନ୍ ଟିକେ ରାନ୍ଧିଦେସି। ତାର୍ ବାପା ତ ରାନ୍ଧିଥିଲେ ନ, ଭାତ ଦେଲେ ପଲାଲେ। ଆଉ ହଟଲି ଯିମି କହୁଥିଲେ, ସେ ବୁକିଂଟେ ଆସିଗଲା ଏମର୍ଜେନ୍ସି ବେଲେ ପଲେଇଗଲେ। ଆଉ ବେସନ ଟିକେ ରାନ୍ଧି ଦଉଛେଁ, କିଛି ତୁନ୍ ଶାଗ୍ ନାଇନ। ଆଲୁ ଖାଲି ଛୋଟ ଛୋଟଟା ଗୁଡ଼ା ଅଛି, ପତାଲ ନାଇନ ବେଲେ କାଏଁ ତୁନ୍ ରାନ୍ଧବ ଭଲସେ କହ ତ? ଭଲ୍ ଫୁଲ୍ ଅଛି ଯେ ସେଥି ପତାଲ ନାଇଁ ହେଲେ ନାଇଁ ହୁଏ। ବନ୍ଧାକୋବି ଅଛି, ସେଥି ବି ପତାଲ ଦରକାର। ବେଲେ ବେସନ ତୁନ୍ ଥି କମ୍ ପତାଲ ହେଲେ ବି ହେଇଯିବା। ଆଉ ଟିକେ ବି ରାନ୍ଧମି। ଆମେ ଖାଲି ଦୁହି ତିନି ତକର ଆଇ ନାତେନ୍ ଆଉ ମୁଇକିରି ଖାଇମୁ ଖାଲି, ଦୁଇ ମା ଭଞ୍ଜା ନାଇନ। ବେଲେ ବେସନକେ ତୁମେ ପିଠା ବି କରିଦେବ ଆଉ ଏନ୍ତା ଛୋଟ ଛୋଟ ବରି ବାଗିର୍ କରିକିରି ବି ରାନ୍ଧଲେ ହେସି ଆଉ ଭଲ୍ ଲାଗ୍ସି ବେସନ ତୁନ୍ ବି। ଇତାର ବାପା ନାଇଁ ଖାନ୍ ବେଲେ ଆମେ ନାଇଁ ରାନ୍ଧୁ, ସେ ନାଇନ ବେଲେ ଏନ୍ତା ରାନ୍ଧିଦେସି କହିଲି ମୁଇଁ। ଆଉ କେତେ ଆଲୁ ବରି କେଁ କେଁଟା ଖାଉଥିବ ବେଲେ ଅଲଗା ତୁନ୍ ଶାଗ୍ ଟିକେ ରାନ୍ଧଲେ ଭଲ୍ ଲାଗ୍ସି। ବେସନ ତୁନ୍ ମୁଇଁ ବଛର୍ ବଛରେ ତ ଉପରେ ହେଇଗଲାନ, ବଛର୍ ପୁରିଗଲାନ ନାଇଁ ରାନ୍ଧି। ବେଲେ ମୋର୍ ଶାଶ୍ ବି ପସନ୍ଦ କରସନ୍ ବେଲେ ଟିକେ ରାନ୍ଧିଦେସି ଭାବ୍ଲି। ଆଉ ଏଇଟା ଦେଖ, ଇଆଡ଼େ ପିଠା କରିଦେଇଛେଁ, କମ୍ କରିକିରି ବସେଇ ଦେଇଛେଁ, ଆରାମସେ ସିଝିକିରି ସେଟା ହେବା। ଆଉ ଇଆଡ଼େ ତେଲ୍ ସୋରଷୋ ପକେଇଦେଲିନ, ଏଥି ମସଲାକେ ଭାଜିଦେମା ଇଆଡ଼େ ତରକାରୀ ବସାବାର୍ ଲାଗି। ବଢ଼ିଆ ଲାଗ୍ସି ବେସନ ତୁନ୍, ମତେ ବି ଭଲ୍ ଲାଗ୍ସି, ମୋର୍ ଶାଶ୍ ବି ପସନ୍ଦ କରସନ୍। ଆଉ ମେଘା ଆମର୍ ଖାଲି ଟିକେ ଏତେ ପସନ୍ଦ ନାଇଁ କରେ। ତ ଚାଲ ଦେଖ, ଲେହେଟି ଦଉଁ, କମ୍ କରିକି ଆଞ୍ଚ ଥି ବସେଇଛେଁ ମୁଇଁ, ଆରାମସେ ସିଝିକିରି ହେବା ବୋଲିକିରି। ସେଥି ଉଇଲ୍ ଟିକେ ଆଉ ନୁନ୍ ଟିକେ ପକେଇ ଦେଇଛେଁ। ଆଉ ମାହି ଖାଇବା ଲାଗି ମିର୍ଚା ଗୁଣ୍ଡା ନା ଦେଇ, ମିର୍ଚା ଗୁଣ୍ଡା ଦେଲେ ବି ହେସି। ଆଉ ତୁମେ ପକୋଡ଼ି ଛାନିକିରି ରାନ୍ଧଲେ ବି ହେବା। ଆଉ ଏଇଟା ଗୁଟା କରି ପିଠା କରିକିରି କାଟିକିରି ରାନ୍ଧଲେ ବି ହେସି। ବେଲେ ମୁଇଁ ଏନ୍ତା କରିଦେଇଛେଁ, କାଟବାକେ ନାଇଁ ଲାଗ୍ବା କହିକିରି। ଆଉ ମସଲା ବାଟିକିରି ଏଇଟା ମୁଇଁ ରଖିଥିଲି ଛୋଟ ଟିଫିନ୍ଟାକେ ଫ୍ରିଜ୍ ଥି, ବୋଲେ ସେଇଟା ଦେଇକିରି ରାନ୍ଧିଦେମି। ଆଉ ଟିକେ ବାଗିକିନି ଗୋଟେ ମସଲା ଦେମି, ଶୁଖା ମସଲାଟେ ମନେ ଅଛି ପ୍ୟାକେଟ୍, ସବଜି ମସଲା ସେଟା ପକାମା। ଆଉ ଏଇଟା ହଳଦୀ ଆଉ ଟିକେ ବି କଲର୍ ପକେଇଦେଲି, ତୁନ୍ର କଲର୍ ଆସ୍ବା ବୋଲିକିରି। ଆଉ ବେସନଟା ଆଉ ଟିକେ ସିଝିଯାଉ ଲେହେଟାଲା ପରେ କମ୍ ଆଞ୍ଚ କରିକିରି ଇଆଡ଼େ ମସଲା ପତାଲ ଭାଜିକିରି ତାରପରେ ସେ ବେସନର ପିଠାକେ ପକାମା। ଦେଖ, ପତାଲ କିନି ଭଲସେ ପାଚଲାଟା ନାଇଁ ମନେ, ଯେନ୍ ଦୁଇ ତିନିଟା ଥିଲା କିନି ଟିକେ କଞ୍ଚା କଞ୍ଚା ବାଗିଟା। ବେଲେ ଏଇଟା ଭଲ୍ ଫୁଲ୍ ଥିଲେ ଭଲ୍ ନାଇଁ ଲାଗିତା, ହେଥିଲାଗି ଆଉ ନାଇଁ ରାନ୍ଧିନ। ଭଲ୍ ଫୁଲ୍ ଛୁଆମାନେ ଖାନ୍ ବି ନାଇଁ। ଆଉ ଦେଖ, କଡ଼ା ମସଲା, କଡ଼ା ମସଲା ବୋଲେ କାଣା, ସବଜି ମସଲା ଏ ପକେଇଦେଲି ବେସନ ଥି, ବଢ଼ିଆ ଲାଗ୍ବା। ଆଉ ଏଇ ଟାନ୍ ଟାନ୍ ପତାଲ ସିଝବାର୍ ଲାଗି ପାନି ଟିକେ ଦେଇକି ଢାପିଦେଲି ମୁଇଁ। କିଛି ଟାଇମ୍ ପରେ ଦେଖ, ସିଝିଗଲା ପତାଲଟା। ଇଆଡ଼େ ଦାଲିକେ ମୁଇଁ ସିଟି ବଜେଇଥିଲି, ଏଇଟା ଫୁଟବାର୍ ଲାଗି ବସେଇ ଦେଇଛେଁ, ସେଠିକି ବି ପରଜି ଦେମା। ଇଆଡ଼େ ସବୁ ପତାଲ ସିଝିଗଲା ଦେଖ, ଭଲସେ ବିଲେଇ ଦେମା ସେଠି। ଆଉ ସେ ବେସନ ପିଠା ମାନଙ୍କୁ ତାର୍ ପରେ ପକାମା ବିଲିଗଲା ପରେ।
ଆଉ ତୁମେ ଚାହିଁଲେ ଏଥି ଛୋଟ ଛୋଟ ଚନା, ଆଲୁ ବି ଦେଇପାରୁଛ। ବେସନ ଚନା ଆଲୁ ରାନ୍ଧସନ୍, ବଢ଼ିଆ ଲାଗ୍ସି। ଖାଲି ବେସନ ଆଲୁ ବି ରାନ୍ଧସନ୍। ବାକି ମନ କିଛି ନାଇଁ ଥାଇ ବୋଲିକିରି ଖାଲି ବେସନକେ ମୁଇଁ ଝୋଲ୍ କରିଦେଇଛେଁ। ଆମନ ଥିଲେ ତ ଯେ ତୁନ୍ ଶାଗ, ଆଉ ନା ଥିଲେ ଏନ୍ତା ଶୁଖା ହେ। ଆନଲେ କେତନି କେତେ ଆନସନ୍। ଆଉ ଯେନ୍ ବେସନ ଘୋଲିଥିଲି ଗିନାଥି ପାଏନ୍ ଟିକେ ଦେଇଦେଲି ମୁଇଁ, ଆଉ ଦେଇଦେଲି ଗାଢ଼ା ହେବା ତାର୍ ଝୋଲ୍ଟା, ଗ୍ରେଭିଟା ଗାଢ଼ା ବନାବା। ବେସନଟା ଟିକେ ଟିକେ ଲଟକିଥିଲା, ଦେଇଦେଲି। ବେଶୀ ତୁନ୍ ଭିତରେ ରାନ୍ଧବାର୍ ନି ମୁଇଁ। ଆଉ ଦେଖ, ତିଆର ହେଇଗଲା ଆମର୍ ବେସନ ତରକାରୀ। ସ୍ୱାଦ ଅନୁସାରେ ନୁନ୍ ଟିକେ ପକେଇଦେମା। ବେସନ ତ ନୁନ୍ ଦେଇକିନା ମୁଇଁ କରିଛେଁ ପିଠା। ଆଉ ପାତଲଘଣ୍ଟା ମସଲାରେ ଯେନ୍ତା ଲାଗ୍ବା ହେନ୍ତା ନୁନ୍ ଟିକେ ଦେଲି। ଆଉ ଫୁଟିଲେ ହେଇଗଲା। ତାର୍ ପରେ ବେସନ ତୁନ୍ ଜଲ୍ଦି ହେଇଯାଏସି। ଇଆଡ଼େ ଦାଏଲ୍ ଦେଖ ମୋର୍ ଫୁଟୁଛେ। ଦାଏଲ୍କେ ବି ଟିକେ ପରଜି ଦେମା। ବେଶୀ କିଛି ମସଲା ଉଇଲ୍ ତ ଦିଏନି ମୁଇଁ, ମାହି ନାଇଁ ଖାଏ ବୋଲିକିରି। ଖାଲି ଜିରା, ସୋରିଷ, ମିର୍ଚା ଟିକେ ଦେମି। ଆଉ ପାତଲଘଣ୍ଟା ଦାଏଲ୍କେ ସିଝାଲା ବେଲେ ପକେଇ ଦେଇଥିସି ସେଥି। ଆଉ ଆଜ୍ ବେଶୀ ରନ୍ଧା ରନ୍ଧି କିଛି ନାଇଁ କରିଥାଇ। ଏଟା ଖାଇ ପିଇ ସାରିଲା ଆଉ ତାରେ କରିକିନା ମୁଇଁ ମାଜି ଆସିଛେଁ। ତ ଚାଲ, ବାସନ ବର୍ତନକେ ମାଜି ଦଉଁ। ବହୁତ ଭଲ୍ ଲାଗୁଥିଲା ବେସନ ତରକାରୀ। ଆଉ ବେସନର ଟେଷ୍ଟ ତ ଭଲ୍ ନ ଲାଗ୍ସି ଯେନ୍ମାନେ ପସନ୍ଦ କରସନ୍। ଆଉ ଦେଖ, ଏଇଟା ଖାଇ ପିଇ ସାରିଲା ଆଉ ତାରେ ମଜା ଘଷା। ଖାଇଲା ପିଇଲା ଭିଡ଼ିଓ ଟିକେ ଛୁଆମାନେ ଏତେ ପସନ୍ଦ ନାଇଁ କରନ୍ ବୋଲିକିରି ମୁଇଁ ଡେଲି ନାଇଁ କରେ। ଆଉ ଖାଇ ପିଇ ସାରିଲା ଉତାରେ ଏଇଟା ମଜା ଘଷା କରିଦେମୁ। ତାର୍ ପରେ ଟିକେ ଭିଡ଼ିଓ ଏଡ଼ିଟିଂ କର୍ମା, ଅପଲୋଡ଼ କର୍ମା। ମଇଦାନଟା କିନି ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼, ଭଏସ୍ ଏସବୁ କରି କରିକିରି ମଇଦାନଟା ପାଇଯାଏସି, ତ ଯାକର ଭିଡ଼ିଓଟା ଅପଲୋଡ଼ ହେସି। ଖାଲି ଟାଇମ୍ ତ କେତେବେଲେ ନେଇ କହ। ସକାଲୁ ବାସି କବାର୍, ଗଧା ବୁଡ଼ା, ନାସ୍ତା ପତର୍, ଫିର୍ ରନ୍ଧା ବଢ଼ା, ଫିର୍ ଖାଇବାକେ ଦେବ, ଫିର୍ ମାଜବ, ଏସବୁ କବାର୍ ଥି ଆଉ ଟାଇମ୍ କେଇଛି ବେଲେ ମଇଦାନେ ଯେନ୍ ଟିକେ ଟାଇମ୍ ମିଲ୍ସି କିନି, ସେତ୍କି ବେଲେ ମୁଇଁ କରିପାରସି ସେ ଭିଡ଼ିଓଟା। ଆଉ ଛୁଆ ପିଲା କୁଟୁମ୍ ଜଞ୍ଜାଲ୍ ଥି ତ କେତେବେଲେ ଟାଇମ୍ ହିଁ ନାଇଁ ହେବାର୍। ବୋଲେ ଯେନ୍ ମୋର୍ ଖାଲି ଟାଇମ୍ ଟିକେ ମିଲ୍ସି ମଇଦାନେ, ମୁଇଁ ସେତି କର୍ସି। ଚାଲ, ମାଜି ମୁଜା ଦଉଁ, ତାର୍ ପରେ ଫିର୍ ଭିଡ଼ିଓ ଏଡ଼ିଟିଂ ଟିକେ କର୍ମା, ଅପଲୋଡ଼ ଟିକେ କର୍ମା। ଆଉ ମାହାଜିକର୍ ଜୀବନଟା ଗୁଟେ ଏନ୍ତା ଏ ଯେ କେତେବେଲେ ଉସ୍ତାର୍ ନାଇଁ ଯେ ଜଞ୍ଜାଲ୍ କରି ପକେଇଛି କହ। ଯାହାର ଯେନ୍ତା ଜଞ୍ଜାଲ୍ ନାଇଁନ, କିଛି କାମ୍ ନାଇଁ। ଯେନ୍ତା ମୋର୍ ଦେରେନ୍ ଅଛି, ଛୁଆ ନାଇଁ, ପିଲା ନାଇଁ, କିଛି ନାଇଁ। ମାସେ ମୋର୍ ଶାଶ୍ ତାର୍ ନେ ଥିସନ୍, ମାସେ ଆମର୍ ନେ ଥିସନ୍। ତାପରେ ଦୁହି ବର୍ କନିଆ ଆସନ୍, କିଛି ଜଞ୍ଜାଲ୍ ନାଇଁ। ବୋଲେ ଆଜକାଲି ଯୁଗେ କିନି ଯେ ଛୁଆ ଜନମ୍ ନା କରି ସେ ହିଁ ସୁଖୀ ଲୋକ୍ ଏ। ଏଇ କୁଟୁମ୍ ଜଞ୍ଜାଲ୍ ମହାନ ଦଶା ଏ, କାଁ କରବ? ବିହା ହେଲେ ବି ମରଲ, ବିହା ନାଇଁ ହେଲେ ବି ମରଲ। ଆମର୍ ହିନ୍ଦୀ ଥି ଯେନ୍ କହେସନ୍, शादी का लड्डू खाए तो भी पछताए और ना खाए तो भी पछताए। ସତ୍ କଥା ଏ ଏଇଟା। କାଁ କର୍ମା, ଏଇଟା ନ ଜୀବନ ଏ। ଆଉ ଏଇଟା ବି ବାସନ ବର୍ତନ ମାଜୁଥିଲି ବେଲେ ଏଇଟା ଆମର୍ ବଡ଼ ନିନି ବି ମାଜି ଲାଗ୍ଲା ସାଙ୍ଗେ, କରି ଲାଗ୍ସନ୍ ସାଙ୍ଗେ। ତାକର୍ ଯେନ୍ ଇଚ୍ଛା ଲାଗ୍ବା, ଯେନ୍ ଇଚ୍ଛା ନାଇଁ ଲାଗେ, ସେମାନେ କହେସନ୍, ଏ ମା, ଆମେ ଆଜ୍ ନା କରୁଁ, ତୁଇ କର୍ ବୋଲିକିରି। ପ୍ରାୟ ଦିନେ କରି ଲାଗ୍ସନ୍। ଛୁଆମାନଙ୍କର ମୁଡ଼୍ ତ କେନ୍ ଦିନେ ଭଲ୍ ଥିସି, କେନ୍ ଦିନେ ନାଇଁ ବି ଥାଏ। ଏଟା ମୋର୍ ଭଞ୍ଜା ବି ଆଇଲେନ, ଯାଉଛନ୍ ମୋର୍ ଭଞ୍ଜା। ଟିଭି ଦେଖୁଥିଲା ସେ। ଆଉ ଚାଲ, ଏଇଟା ମୁଇଁ ଖାଇକି ସାଙ୍ଗେ ସାଙ୍ଗେ ନି ବାସନ ବର୍ତନଟା ନାଇଁ ମାଜିଥାଇ, ରଖିଦେଇଥିଲି, ଭିଡ଼ିଓ ଅପଲୋଡ଼ କଲି ବେଲେ। ଆଉ ଏଇଟା 4 ବଜିଆ ଟାଇମ୍ ମାଜିଲୁ ଆମେ। ଖାଇଲା କରିକିନା ସବୁ ରଖିଦେଇଥିଲୁ। ଆଉ ତାରପରେ ଏଇଟା କରିକିନା ମାଜି ସାରିଲା ପରେ ଫେର୍ ବନ୍ଧା ଚତରା, ଫେର୍ ଚାହା ପାଏନ୍ ବେଲେ ବେଲେ ତ ଇ କବାରେ କବାର୍ ତ କେତେବେଲେ ଉସ୍ତାର ନି। ଦୁଇପହରେ ଟିକେ ଖାଲି ଉସ୍ତାର ପାଇବା ଖରା ମାସେ, ଆଉ ଶୀତ ମାସେ ତ ହେଟା ବି ଉସ୍ତାର ନଥାଏ। ବାସନ ବର୍ତନ ମାଜି ସାରିଲା ପରେ ଏଇଟା ମୁଇଁ ସବୁଆଡ଼େ ବନ୍ଧେଇ ଚତୁରେଇ ଦଉଛେଁ। ଆମର୍ ଘର୍ କିନି ଦୁହି ବେଲେ ବନ୍ଧା ଚତରା କରବ ଏତ୍କି ଟିକେ ଘର୍ ଦ୍ୱାର ବେଲେ ଅଣ୍ଟା ଫେର୍ ଦରଦ ହଉଛେ ମୋର୍। ଆଉ ଏତ୍କି ଟିକେ ବନ୍ଧା ଚତରା ଅଣ୍ଟା ଆଉ ଟେଢ଼ା ହେଇଯାଉଛେ, କାଁ କରବ? ଆଉ ଛୁଆମାନେ ଏଇଟା ଅନଲାଇନ୍ କ୍ଲାସ୍ ସେ କରୁଛନ୍ କଲେଜର ତାକର୍, ଆଉ ତାକର୍ ସେ ପ୍ରାକ୍ଟିକାଲ୍ କାଁ କାଁଟା ମାନେ ଲେଖୁଛନ୍ ବେଲେ ତାକୁ ବି କହି ନାଇଁ ହେବାର୍, କରି ଲାଗ୍ସନ୍ ଟିକେ ଟିକେ। ବାକି ପଢ଼୍ଲା ଲେଖ୍ଲା ବେଲେ କାମ୍ କରାବାର୍କେ ବି ଭଲ୍ ନାଇଁ ଲାଗେ, ପଢ଼ା ବି ଜରୁରୀ ଏ। ଆଉ ସବୁବେଲେ କାମ୍ ଥି ଛୁଆମାନଙ୍କୁ ବ୍ୟସ୍ତ ରଖ ବୋଲେ ପଢ଼ବେ କେତେବେଲେ? ଆଉ ମୋର୍ ମଝିଆ ଝିଅ ୟାନି କି ମେଘାକେ ଭଲ୍ ନାଇଁ ଲାଗ୍ବାର୍ ଟିକେ ଆମର୍। ତାର୍ କାଁ ହେଲା ଯେ ମେରୁଦଣ୍ଡ ହାଡ଼ଟା ଦୁଖଉଛେ ବୋଇଲେ ସେଟାକେ ବି ବେଶୀ କାମ୍ କୁମି ନାଇଁ ବର୍ଗିବାର୍ ହେଲେ ବି ଟିକେ ଟିକେ କରି ଲାଗ୍ସି। ବନ୍ଧା ଯାତ୍ରା ସରିଗଲା। ଆଉ ଚାଲ, ସବୁଆଡ଼େ ବନ୍ଧା ଯାତ୍ରା କରିଦଉଁ, ତାର୍ ପରେ ଫିର୍ ଚାହା ପାଏନ୍ ବନାମା। ଇଟା ସବୁ ପର୍ଛିମାନଙ୍କୁ ଦୁଆର ସାରିଲା ପରେ ଏଇଟା ଖୋଲି ଆଡ଼କେ।
ଏଥିରେ ବନାମା ଚାହା ପାଏନ୍ ଟିକେ ଚାଲ, ତାରପରେ ଚାହା ପାଏନ୍ ଦେମା ସମକୁ। ଆଉ ଭିଡ଼ିଓ କେ ଇନୁ ଏଣ୍ଡ କରୁ, ବେଶୀ ଲମ୍ବା ଭିଡ଼ିଓ ଭଲ୍ ବି ନାଇଁ ଲାଗେ। ଯଦି ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର और କମେଣ୍ଟ କରବେ। ଆମର ଭିଡ଼ିଓକେ ଡେଲି ଏନ୍ତା ଫୁଲ୍ ୱାଚ୍ କରୁଥିବେ। ଆଉ ଏତେ ପ୍ୟାର ଦେବାର୍ ଲାଗି ଆମର ଭିଡ଼ିଓକେ ବହୁତ ବହୁତ ଧନ୍ୟବାଦ ସବୁ ଭିଉଅର୍ସ ମାନଙ୍କୁ ମୋର୍। ଆଉ ତୁମର କମେଣ୍ଟ ମାନେ ପଢ଼ିକିରି ବହୁତ ବଢ଼ିଆ ଲାଗ୍ସି। ସବୁ କମେଣ୍ଟର ରିପ୍ଲାଏ ଦେବାର କୋସିସ୍ କରସି ମୁଇଁ। ଯାହାଟା ନାଇଁ ଦେଇପାରମି ପଛେ ହେଲେ ଦେମି, ଦୁଃଖ ମନା ନାଇଁ ହେବେ।